ପ୍ରଣାମ। ରଖ।
ଅବିନାଶ ବାବୁ, ଆପଣ?
ମାନେ ଏସବୁ ବୁଝିପାରିଲିନି।
ଦୟାନିଧି ବାବୁ, ଆମେ ଆପଣଙ୍କ ଝିଅ ଭୂମିର ହାତ ମାଗିବାକୁ ଆସିଛୁ ମୋ ଭାଇ ଅବିନାଶ ପାଇଁ।
ଇଏ ଆପଣ କ'ଣ କହୁଛନ୍ତି?
ହଁ ଭୂମି, ଦିଦି ଠିକ୍ କହୁଛି।
ଅବିନାଶ ବାବୁ, ଆପଣ ଏମିତି କେମିତି କହିପାରୁଛନ୍ତି? ଆପଣ ତ ଜାଣିଛନ୍ତି ନା।
ମୁଁ ଜାଣିଛି ତମେ ତାରା ପଟ୍ଟନାୟକ ପରିବାରର ବୋହୂ ଥିଲ, ବଟ୍ ଏବେ ଜୟଙ୍କ ପାଖରୁ ଡିଭୋର୍ସ ନେଉଛ। ତ ସବୁଠୁ ବଡ଼ କଥା ହେଲା, ଜୟ ପଟ୍ଟନାୟକ ବି ଏ ଡିଭୋର୍ସ ପେପରରେ ସାଇନ୍ କରିଦେଇଛନ୍ତି। ଭୂମି, ତମ ଲାଇଫରେ ଏଣ୍ଟ୍ରି କରିବା ପାଇଁ ମୋତେ ଭିଜା ମିଳିଗଲା। ଇଏ ହେଉଛି ସେଇ ଭିଜା, ଯାଏ ଆଉ ତମ divorce papers. Thank you, Mr. Rohit. Thank you very much.
ଗୋଟେ କଥା ପଚାରିବି? ଏ କାମ ସବୁ ମୁଁ କରିଛି ବୋଲି ସେମାନେ କେହି ଜାଣିବେନି ତ?
Oh, come on, Mr. Rohit. ଏ ଯେଉଁ ଡର ତମ ମନ ଭିତରେ ବସା ବାନ୍ଧି ରହିଛି ନା, ତାକୁ ବାହାର କରି ହାୱାରେ ଉଡ଼େଇ ଦିଅ। ହାୱାରେ। ତାକୁ ଆଉ କାହା ମୁଣ୍ଡରେ ବସା ବାନ୍ଧିବାକୁ ଦିଅ, because you are with Abinash Mishra. ଆଉ ଅବିନାଶ ମିଶ୍ର ସାଙ୍ଗରେ ଯିଏ ରହେ, ଡର ତା ପାଖରେ ରହେ ନା। ମିଷ୍ଟର ରୋହିତ, ଏ ମ୍ୟାଟରରେ ତମେ ମୋତେ ତମ ପରିବାର ବିଷୟରେ ଯାହା ସବୁ ଇନଫର୍ମେସନ୍ ଦେଇଛ, ରିଏଲି ଯେତେ ପ୍ରଶଂସା କଲେ ବି କମ୍ ହେବ। Don't worry, ଆଗ ମୋ କାମ ହେଇଯାଉ, ତାପରେ ତମ କାମ ବି ହେବ। ଏମିତି ଖାଲି ଅବିନାଶ ମିଶ୍ର ସାଙ୍ଗରେ ରୁହ, ଖୁସିରେ ରହିବ।
Thank you, thank you so much. By the way, ତମେ ଏବେ କ'ଣ ଡାଇରେକ୍ଟ ଭୂମି ଘରକୁ ଯିବ?
ଏବେ ଅବିନାଶ ମିଶ୍ର ଯାହା ବି କରିବ, ଡାଇରେକ୍ଟ ହିଁ କରିବ, ଆଉ ସେଥିପାଇଁ ସବୁ ପ୍ରିପାରେସନ୍ ସରିସାରିଛି। ଦେଖନ୍ତୁ।
କ'ଣ ଭାବୁଛୁ ମା? ଦେଖ ମା, ତୁ ତ ଅବିନାଶ ବାବୁଙ୍କୁ ଜାଣିଛୁ, ଆଉ ଜୋଇଁ ବାବୁ ଏଥିରେ ସାଇନ୍ କରିସାରିଛନ୍ତି। ତେଣୁ ତୁ ଚିନ୍ତା କର ମା, ତୋର କ'ଣ କରିବା ଉଚିତ?
ବାପା, ତମେ ଇଏ କ'ଣ କହୁଛ? ନା, ଏଇଟା ସମ୍ଭବ ନୁହଁ। ମୁଁ ସେକେଣ୍ଡ ମ୍ୟାରେଜ କେମିତି କରିପାରିବି? ମୋଟେ ନୁହଁ, ମୁଁ ଏମିତି କରିପାରିବିନି ବାପା, ଜମା ବି ନୁହଁ।
ରୁହନ୍ତୁ ପ୍ଲିଜ୍, ମୁଁ ଭୂମିକୁ ଭଲରେ ଜାଣିଛି। ମୋତେ ଟିକେ ତା ସହିତ କଥା ହେବାକୁ ଦିଅନ୍ତୁ ପ୍ଲିଜ୍।
ଆଉ ଆପଣମାନେ ଛିଡ଼ା ହେଲେ କାହିଁକି? ଆସନ୍ତୁ, ବସନ୍ତୁ।
ନାଇଁ, ଆମେ ଠିକ୍ ଅଛୁ, ଆପଣ ଚିନ୍ତା କରନ୍ତୁନି।
ମୋର ଏବେ ବି ବିଶ୍ୱାସ ହଉନି, ଅବିନାଶ ବାବୁ ନିଜେ ପ୍ରସ୍ତାବ ନେଇ ଆସିଛନ୍ତି।
ଭୂମି, ମୁଁ ତମ ପରିସ୍ଥିତିକୁ ବୁଝିପାରୁଛି।
ଇଏ ଆପଣ କ'ଣ କହୁଛନ୍ତି ଅବିନାଶ ବାବୁ? ମୁଁ ମାନୁଛି ମୁଁ ଜୟକୁ ଡିଭୋର୍ସ ଦେଇସାରିଛି, କିନ୍ତୁ ତା ପଛରେ କିଛି କାରଣ ଅଛି।
ଜାଣିଛି, ମୁଁ ସବୁ ଜାଣିଛି। ତମେ ଆଭାଙ୍କ ପିଲାକୁ ନ୍ୟାୟ ଦେବା ପାଇଁ ଚାହୁଁଛ, ଏଇଟା ହିଁ କାରଣ, ରାଇଟ୍? ମୁଁ ସବୁ ଜାଣିଛି, କିନ୍ତୁ ଯେପର୍ଯ୍ୟନ୍ତ ଜୟଙ୍କ ଲାଇଫରେ ତମେ ରହିଥିବ, ସେ ପିଲାକୁ ନ୍ୟାୟ କେମିତି ମିଳିପାରିବ?
କିନ୍ତୁ ମୁଁ ତ ଜୟକୁ ଡିଭୋର୍ସ ଦେଇସାରିଛି ନା, ସେଇଟା କ'ଣ ତାଙ୍କ ପାଇଁ ଯଥେଷ୍ଟ ନୁହଁ?
ଡିଭୋର୍ସରେ କ'ଣ ଅଛି ଭୂମି? ହଁ, ପେପର ଅନୁସାରେ ତମ ଦୁଇ ଜଣଙ୍କ ସମ୍ପର୍କ ଶେଷ ହୋଇଯାଇପାରେ, ବଟ୍ ଜୟଙ୍କ ମନ ଭିତରେ ତମେ ଯେଉଁ ସମ୍ପର୍କ ତିଆରି କରିଛ ତାକୁ କେମିତି ଶେଷ କରିପାରିବ? ଭୂମି, ଯଦି ସତରେ ତମେ ଚାହୁଁଛ ଜୟ ଆଉ ଆଭା ଭିତରେ ସମ୍ପର୍କ ଠିକ୍ ରହୁ, ତାଙ୍କର ଜନ୍ମ ନେବାକୁ ଥିବା ପିଲାଟାକୁ ସବୁ ପ୍ରକାର ନ୍ୟାୟ ମିଳୁ, ଭଲ ପାଇବା ମିଳୁ, ତାହେଲେ ତମକୁ ହିଁ ଆଗ ଷ୍ଟେପ୍ ନେବାକୁ ପଡ଼ିବ। ଯେତେବେଳେ ଜୟ ଦେଖିବେ କି ତମେ ଆଗକୁ ବଢ଼ି ସାରିଛ, ତାପରେ ହିଁ ସେ ଆଭା ଆଉ ସେ ପିଲାକୁ ସେତିକି ଭଲ ପାଇବା ଦେଇପାରିବେ। ତା ନହେଲେ ଜୟ ତା ସାଙ୍ଗରେ ଥିବେ, କିନ୍ତୁ ତାଙ୍କ ମନ ହୃଦୟ ସବୁକିଛି ତମ ପାଖରେ ଥିବ।
ନା, ସେମିତି ହେଇପାରିବନି। ଜୟ ବହୁତ ଦାୟିତ୍ୱବାନ। ସେ ଆଭା ଆଉ ତାଙ୍କ ପିଲାର ବହୁତ କେୟାର ନେବେ, ବହୁତ କେୟାର।
ସତରେ କ'ଣ ତମକୁ ଲାଗୁଛି ଜୟ ତମକୁ ପୁରା ଭୁଲି ସାରିଛନ୍ତି? ଭୂମି, ତମେ ସେ ଡିଭୋର୍ସ ପେପରକୁ ଭୁଲିଯାଅ। ଯଦି ପ୍ରକୃତରେ ତମେ ସେ ପିଲା ପାଇଁ କିଛି କରିବା ପାଇଁ ଚାହୁଁଛ, ତାହେଲେ ଜୟଙ୍କ ମନ ଭିତରୁ ନିଜକୁ ତମକୁ ବାହାର କରିବାକୁ ପଡ଼ିବ। ଆଉ ଯଦି କରିପାରିବନି, ତାହେଲେ କହିଦିଅ କି ତମେ ଚାହୁଁନ ଆଭା କି ତା ପିଲାକୁ ଜୟଙ୍କ ତରଫରୁ ସବୁ ଭଲ ପାଇବା ମିଳୁ, ଅଧିକାର ମିଳୁ।
ନା, ମୋଟେ ନୁହଁ। ମୁଁ ସେମିତି କେବେ ବି ଚାହେଁନି। ମୁଁ ତ ଚାହେଁ ଜୟ ଆଭା ଆଉ ତାଙ୍କ ପିଲାକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ସେଥିପାଇଁ ମୁଁ ଜୟଙ୍କୁ ଛାଡ଼ି ଚାଲି ଆସିଲି।
ଭୂମି, ନିଜକୁ ଜୟଙ୍କ ଜାଗାକୁ ନେଇକି ଦେଖ। ତମେ କ'ଣ ଭାବୁଛ ଜୟଙ୍କ ପାଇଁ ଏସବୁ ଏତେ ସହଜ ହେବ?
ମୋଟେ ନୁହେଁ। ବରଂ ମୁଁ ତ କହିବି ୟା ଦ୍ୱାରା ସେ ଡାଇଭର୍ଟ ହେବେ, କାହାକୁ ବି ସେ ଭଲ ପାଇପାରିବେନି। ଯାହାଦ୍ୱାରା ତମେ ଯାହା ଚିନ୍ତା କରୁଛ ଜଷ୍ଟ ଓଲଟା ହେବ। ମୋତେ ବୁଝିବାକୁ ଚେଷ୍ଟା କର ଭୂମି, ଯଦି ତମେ ସେକେଣ୍ଡ ମ୍ୟାରେଜ୍ ନ କର ତାହେଲେ ଜୟଙ୍କ ମନ ଭିତରୁ ତମେ ବାହାରି ପାରିବନି, ଆଉ ଜୟ ବି କାହାକୁ ଭଲ ପାଇପାରିବେନି। ଆଉ ଯଦି ତମେ ଏସବୁ କରିପାରିବନି ତାହେଲେ କହିଦିଅ କି ତମେ ଚାହୁଁନ ଆଭା ଆଉ ତା ପିଲାକୁ ଭଲ ପାଇବା ମିଳୁ, ନ୍ୟାୟ ମିଳୁ, ଅଧିକାର ମିଳୁ।
ମୁଁ ଚାହୁଁଛି ସେମାନେ ଏକ ହେଇଯାଆନ୍ତୁ, ଆଭାଙ୍କ ପିଲାକୁ ଜୟ ଗ୍ରହଣ କରନ୍ତୁ, ତାଙ୍କୁ ନ୍ୟାୟ ମିଳୁ। ମୁଁ ହାର୍ଟଲି ଚାହୁଁଛି, ମୁଁ ହାର୍ଟଲି ଚାହୁଁଛି ମୁଁ।
Cool down, cool down Bhumi, just relax. ତମେ ବହୁତ ଇଣ୍ଟେଲିଜେଣ୍ଟ, ସୋ ଯାହା ବି ଚିନ୍ତା କରିବ ଭଲ ଚିନ୍ତା କରିବ, ତା ନହେଲେ ଗୋଟେ ନୁହେଁ ପାଞ୍ଚ ପାଞ୍ଚଟା ଜୀବନ ନଷ୍ଟ ହେଇଯିବ। ନା ଏଠି ତମେ ଶାନ୍ତିରେ ବଞ୍ଚିପାରିବ, ନା ସେଠି ଜୟ ଆଉ ଆଭା ସେମାନଙ୍କର ସେ ପିଲାକୁ ବି ଭଲ ପାଇବା ମିଳିବନି। ବାହାରେ ଯେଉଁ ବାପା ବସିଛନ୍ତି ତମର, ତମକୁ କେମିତି ସାରା ଜୀବନ ଏକା ରହିବାର ଦେଖି କେମିତି ଶାନ୍ତିରେ ବଞ୍ଚିପାରିବେ? ଆଉ ଯଦି ତମେ ବାହା ହେବାର ପାଇଁ ରାଜି ହୁଅ ତାହେଲେ ସମସ୍ତଙ୍କ ଜୀବନ ବଞ୍ଚିଯିବ, ସବୁକିଛି ସଜାଡ଼ି ହେଇଯିବ। ତେବେ ସବୁକିଛି ତମର ଗୋଟେ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତମେ ଯଦି ମୋତେ ବାହା ହେବା ପାଇଁ ରାଜି ନୁହଁ ଦେନ୍ it's okay, ମନା କରିଦିଅ, ମୁଁ ଚାଲିଯିବି। କିନ୍ତୁ ତମକୁ ସେକେଣ୍ଡ ମ୍ୟାରେଜ୍ କରିବାକୁ ପଡ଼ିବ। ଦେଖ ଭୂମି, ମୁଁ ତମ ଅତୀତକୁ ଜାଣିଛି, ସେଇଥିପାଇଁ ଗୋଟେ ଭଲ ବନ୍ଧୁ ହିସାବରେ ଆମ ସମ୍ପର୍କକୁ ରେସ୍ପେକ୍ଟ ଦେଇ ବାକି ଲାଇଫକୁ ଆଗେଇ ନେଇଯାଇପାରିବି। ବାସ୍ ଏତିକି, ଆଉ ବାକି ଅପ୍ ଟୁ you. ଭଲରେ ଚିନ୍ତା କରି ଜବାବ ଦେବ ଭୂମି।
ଆମେ ଆପଣଙ୍କ ଝିଅ ଭୂମିର ହାତ ମାଗିବାକୁ ଆସିଛୁ ମୋ ଭାଇ ଅବିନାଶ ପାଇଁ।
ଜୟ ପଟ୍ଟନାୟକ ବି ଏ ଡିଭୋର୍ସ ପେପରରେ ସାଇନ୍ କରିଦେଇଛନ୍ତି। ଆଉ ଯଦି ତମେ ବାହା ହେବାର ପାଇଁ ରାଜି ହୁଅ ତାହେଲେ ସମସ୍ତଙ୍କ ଜୀବନ ବଞ୍ଚିଯିବ, ସବୁକିଛି ସଜାଡ଼ି ହେଇଯିବ। ତେବେ ସବୁକିଛି ତମର ଗୋଟେ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ଭୂମି, କ'ଣ ହେଲା ମା? ହଁ, କ'ଣ କଲୁ ତୁ? ହାତଟା କାଟି ଦେଇଛୁ? କି ତୁ ରକ୍ତ ବାହାରୁଛି। କ'ଣ ଭାବୁଥିଲୁ ଆଙ୍ଗୁଠି କାଟିଦେଲୁ ଜାଣିପାରିଲୁନି? ତତେ କେତେ ଥର କହିଛି କାମ କଲାବେଳେ ଅନ୍ୟମନସ୍କ ହବୁନି। ଆଉ ରଖ, ଆଉ କାମ କରିବା ଦରକାର ନାହିଁ, ସେତିକି ଥାଉ। ଏ ଧ, ଏଇଟା ଚିପିକି ଧ, ମୁଁ ବ୍ୟାଣ୍ଡେଜ ନେଇକି ଆସେ। ଧ। କି ପିଲା, ଆଙ୍ଗୁଠିଟା କ'ଣ କରିଛି କାଟି। ଦେଖା ଦେଖା, ହଁ, କେତେ ଥର ପିଲାକୁ କହିଛି କାମ କଲାବେଳେ ଅନ୍ୟମନସ୍କ ହବୁନି, ମୋ କଥା ଶୁଣୁଛୁ? କ'ଣ କରୁଛୁ ଆଙ୍ଗୁଠିକି? ହଁ, କ'ଣ କାହା କଥା ଭାବୁଥିଲୁ? ଆଙ୍ଗୁଠି କଟିଗଲା ଜାଣିପାରିଲୁନି?
ବାପା, ଜୀବନଟା ମତେ କୋଉ ମୋଡ଼ରେ ଆଣି ଛିଡ଼ା କରିଦେଲା, ମୁଁ ନିଜେ ବି ବୁଝିପାରୁନି।
ଦେଖ ମା, ଅବିନାଶ ବାବୁଙ୍କୁ ଯୋଉଟା ଠିକ୍ ଲାଗିଲା ସେ ସେଇଟା କହିଲେ, ଏଇଟା ତାଙ୍କର ମନ କଥା। ଆଉ ତୁ ଯଦି ସେ କଥାକୁ ଏତେ ଚିନ୍ତା କରୁଛୁ ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ ମନା କରିଦେଉଛି, ତାଙ୍କ ସାଙ୍ଗରେ ତୋର ବାହାଘର ହବନି।
ନୋ ୟାର, ମୁଁ ଆଜି ପାର୍ଟିକୁ ଯାଇପାରିବିନି। ହଁ, ତୁ ତ ସେମିତିରେ ପାର୍ଟି ଦଉଛୁ ନା, କାଇଁ କ'ଣ ହେଲା? ଆଚ୍ଛା, ହୁଁ, ତୋର ସେଟିଂ ହେଇଗଲା ସେଥିପାଇଁ। ହଁ, ଆରେ ହଁ, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ହୁଁ, ହଁ, ସେଟା କ'ଣ ଥିଲା? ଭିଡ଼ିଓଟା ଥିଲା ନା ଫଟୋ ଥିଲା ତାର? ଆଚ୍ଛା, ଦି ଜଣଙ୍କର।
ମେଘା, ମେଘା, ପ୍ଲିଜ୍ ଟିକେ ପାଣି ଆଣିଦଉନ।
ଆଚ୍ଛା, ତ ଗୋଟେ କାମ କରେ, ତୁ ଦୁଇଟା ଯାକ ମୋତେ ସେଣ୍ଡ କରିଦେ, ମୁଁ ତାକୁ ଗ୍ରୁପ୍ରେ ସେୟାର କରିଦେବି। ହୁଁ।
ମେଘା, ପ୍ଲିଜ୍ ଟିକେ ପାଣି ଆଣିଦିଅ।
ହଁ, ଆରେ ହଁ, ଠିକ୍ ଅଛି, ତୁ ଗୋଟେ କାମ କର, ତୁ ହୋଲ୍ଡ କରିଥା, ମୁଁ ରୁମ୍କୁ ଯାଇକି ଏସବୁ ବିଷୟରେ ତୋ ସହିତ ଡିସ୍କସନ୍ କରିଦେବି।
ବାପା।
ସେମାନଙ୍କ ପିଲାମାନଙ୍କର ହସ ଖୁସିର ସଂସାର। ମୋ ମା, ମୋ ଜୀବନରେ ଖାଲି ଗୋଟିଏ ଇଚ୍ଛା, ତୁ ସବୁବେଳେ ଖୁସିରେ ରହ, ତୋ ଆଖିରେ କେବେ ବି ଲୁହ ନ ଆସୁ, ସବୁବେଳେ ହସୁଥା ମା, ସବୁବେଳେ ତୁ ହସ ଖୁସିରେ ଥା। ମା, ଥରେ ତୁ ମୋରି କଥାରେ ଜୟବାବୁଙ୍କୁ ବାହା ହେଇଥିଲୁ, ଆଉ ତାର ଫଳ କ'ଣ ହେଲା ମୁଁ ତ ଦେଖୁଛି। ସେଇଥିପାଇଁ ମୁଁ କହୁଛି ମା, ମୋ କଥାରେ ତୁ କିଛି ନିଷ୍ପତ୍ତି ନେ ନା, ତୋର ଯାହା ଇଚ୍ଛା ହେଉଛି ସେଇଆ କର। ଦେଖ ମା, ତୁ ଆଦୌ ଟେନସନ୍ ନେ ନା। ଯଦି ତୁ ନିଜ ଇଚ୍ଛାରେ ଅବିନାଶ ବାହା ହେବାକୁ ଚାହୁଁଛୁ ତ ବାହା ହ, ନଚେତ୍ ବାପା କଥାରେ ଅହଂ କରିବା ଦରକାର ନାହିଁ।
କୁଆଡ଼େ ଯାଉଥିଲୁ, ଏମିତି ପଡ଼ିଗଲୁ?
ଜୟ, ମୁଁ ଟିକେ ପାଣି ପିଇବା ପାଇଁ ଯାଉଥିଲି।
ଆରେ, ପାଣି ପାଇଁ କାହାକୁ କହିପାରିଥାନ୍ତୁ, ତୋର ନିଜେ ଯିବା କ'ଣ ଦରକାର ଥିଲା? ଦେଖୁଛୁ ତୋ ଅବସ୍ଥା। ଏଠି ବସ୍ତା, ମୁଁ ପାଣି ନେଇକି ଆସୁଛି।
ତୁ ଗୋଟେ କାମ କର, ମୋତେ ଇଭିନିଂରେ କଲ୍ କରେ, ମୁଁ ତୋତେ ସବୁ କଥା ଡିଟେଲ୍ସରେ କହିଦେବି। Don't worry.
ଭାଇ, ତୁ ଏ କ'ଣ କରୁଛୁ?
ଏକ୍ଜାକ୍ଟଲି, ମୁଁ ତତେ ସେଇ କଥା ପଚାରୁଛି, କ'ଣ କରୁଛୁ ତୁ ଏଠି? ଆଭା ସେଠି ତଳେ ପଡ଼ିଛି, ଅଥଚ ତୁ ଫୋନରେ କଥା ହଉଛୁ।
ମୁଁ ମୋର ଗୋଟେ ଅର୍ଜେଣ୍ଟ କଲ୍ରେ ଥିଲି।
ଆରେ, କି ଜରୁରୀ କଥା? ଆଭାଠୁ ବଳିକି କ'ଣ ଜରୁରୀ କଥା ଅଛି? ତାର ଯଦି କିଛି ହେଇଯାଇଥାନ୍ତା ତାହେଲେ? ସେ ପାଣି ମାଗୁଛି, ଗୋଟେ ଗ୍ଲାସ ପାଣି ଦେଇପାରିଲୁନି?
ୱାଇ, ମୁଁ କ'ଣ ପାଇଁ ପାଣି ଦେବି? ମୁଁ ତାର ଚାକରାଣୀ ନୁହେଁ।
ମେଘା!
ଚିତ୍କାର କରନି ଭାଇ,